ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ବହୁତ ଦିନ ହେଲା ମୁଁ କିଛି ଭ୍ଲଗ୍ ପ୍ରଡ୍ୟୁସ୍ କରିନି, ତ ଆଜି ମୋର ଇଚ୍ଛା ହେଲା କି ଗୋଟେ ଭିଡ଼ିଓ ବନାଯାଉ, ଯେଉଁଟା ଆପଣ ତୁମେ ଦେଖିବ। ଆଉ କିଛି ଦିନ ତଳେ ମୁଁ ଯାଇଥିଲି ନନ୍ଦନକାନନ, ତ ସେଠି ମୁଁ ବହୁତ ଗୁଡ଼ିଏ ଫଟୋଜ୍ ନେଇଥିଲି ଆଉ କିଛି ଛୋଟ ଛୋଟ କ୍ଲିପ୍ସ ବନେଇଥିଲି, ଭିଡ଼ିଓ କ୍ଲିପ୍ସ। ତ ସେଇ ଜିନିଷକୁ କମ୍ପାଇଲ୍ କରିକି ଗୋଟେ ଷ୍ଟୋରି ଟାଇମ୍ ପ୍ଲସ୍ ଭ୍ଲଗ୍ ଟାଇପ୍ର ଗୋଟେ ଭିଡ଼ିଓ ବନେଇଛି। ଆଶା କରୁଛି ତୁମକୁ ପସନ୍ଦ ଆସିବ ଆଉ ଧନ୍ୟବାଦ। ଏଇ ଯେଉଁ ଟଲ୍ ଆଉ ବ୍ରାଉନ୍ ଟୋକାକୁ ଦେଖୁଛ, ସେ ହେଉଛି ମନୋଜ। ଆଉ ମନୋଜ ବିଷୟରେ ଦୁଇଟା ଜିନିଷ ଜାଣି ରଖିବା ଦରକାର। ପ୍ରଥମ ହେଉଛି ସିଏ ଗୋଟେ ଆନିମଲ୍ ଲଭର୍, ଆଉ ଦ୍ୱିତୀୟ ହେଉଛି ସିଏ ମୋ ସାଙ୍ଗ। ଅଭିୟସ୍ କଥା, ନହେଲେ କ'ଣ ପାଇଁ ମୁଁ ତା ସହିତ ବୁଲିବାକୁ ଯାଇଥାନ୍ତି? ତ ଆନିମଲ୍ ଲଭର୍ ଏଥିପାଇଁ, କାରଣ ସିଏ ଯେତେବେଳେ ଲକଡାଉନରେ ଥିଲା, ଆମେ ସମସ୍ତେ ଲକଡାଉନରେ ଥିଲେ, ସେତେବେଳେ ସେ ମୋତେ ମିମ୍ ସେୟାର କରୁଥିଲା, ଭାଇ ଲକଡାଉନ୍ ଖୋଲନ୍ତାନି, ମୁଁ ଟିକେ ବାଘ ଦେଖି ଯାଆନ୍ତି। ଆଉ ତାକୁ ଲାଗେ କି ଦୁନିଆର ସବୁଠୁ ବେଷ୍ଟ ଚାକିରି ହେଉଛି ଚିଡ଼ିଆଖାନାରେ ଚାକିରି। ଓକେ, କାରଣ ଜୀବଜନ୍ତୁକୁ ତୁମେ ଦେଖିବ, ତାପରେ କାମ ବି ତୁମେ କରିବ ଆଉ ଦରମା ବି ମିଳିବ। ଓକେ, ତ ତାକୁ ଲାଗେ କି ହଁ ଭାଇ, ସବୁଠୁ ଭଲ ଚାକିରି ହେଉଛି ଚିଡ଼ିଆଖାନାରେ ଚାକିରି। ତ ସେଥିପାଇଁ ସିଏ ଆନିମଲ୍ ଲଭର୍ ମୋ ଆଖି ଆଗରେ। ମୁଁ ଯେତେବେଳେ ଏ ଚଢ଼େଇମାନଙ୍କୁ ଦେଖୁଥିଲି, ସେତେବେଳେ ମୋତେ ଭାରି ଖୁସି ଲାଗୁଥିଲା। କିନ୍ତୁ ତାପରେ ମୁଁ ଯେତେବେଳେ ଚଢ଼େଇର ନାଁ ଦେଖିଲି, ସେତେବେଳେ ମୋତେ ଲାଗିଲା ସ୍ପାରୋ, ଜାଭା ସ୍ପାରୋ, ଏଇଟା ଶୁଣିଲା ଶୁଣିଲା ଭଳିଆ ଲାଗୁଛି। ତାପରେ ପୁଣି ମନେ ପଡ଼ିଲା, ପାଇରେଟ୍ସ ଅଫ୍ କ୍ୟାରିବିଆନରେ ଗୋଟେ କ୍ୟାରେକ୍ଟର ଅଛି କ୍ୟାପ୍ଟେନ୍ ଜ୍ୟାକ୍ ସ୍ପାରୋ। ଆଉ ମୁଁ ଜାଣିନି ଏଇଟା ମୁଁ ତୁମ ପାଇଁ ସ୍ପଏଲ୍ କରୁଛି କି ଗୋଟେ ଖରାପ ଭାଇବ୍ ଦେଉଛି, କିନ୍ତୁ ମୋ ମୁଣ୍ଡକୁ ସେତେବେଳେ ଆସିଲା କି ଭାଇ କ୍ୟାପ୍ଟେନ୍ ଜ୍ୟାକ୍ ଚଟିଆ। ମୋର ଫେଭରାଇଟ୍ ଆନିମଲ୍ ହେଉଛି ଟାଇଗର। ଆଉ ଟାଇଗରକୁ ଦେଖିଲେ ମୋତେ ଲାଗେ ଏମିତି କାଖ ତଳେ ଜାକିକି ତାକୁ ନେଇକି ଘରକୁ ପଳେଇ ଆସିବି, କିନ୍ତୁ ଏଇଟା ବି ମୁଁ ଜାଣିଛି ସିଏ ବି ମୋତେ ଚାହେଁ କାଖ ତଳେ ଜାକିକି ନେଇକି ପଳେଇବା ପାଇଁ। ତ ସେଥିପାଇଁ ମୁଁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରେ। ସୋ ସିଏ ତା ଜାଗାରେ ଠିକ୍ ଅଛି, ମୁଁ ମୋ ଜାଗାରେ ଠିକ୍ ଅଛି। କ୍ୟାମେରା କ୍ୱାଲିଟି ଅଲଗା ପ୍ରକାର ଆସୁଛି ନା ଭାଇ, ଦେଖିଲୁ? ଅନା ଅନା ଅନା, କ୍ୟାମେରା କ୍ୱାଲିଟି ବହୁତ ପୁରା କାଚ ଆସୁନି, ପୁରା କାଚ। ଅନୁ, ତୁ ବି ଟିକେ ଅନା। ଏ ବେଶୀ ଲାଇଟ୍ ହେଇଗଲା, ଆମେ ଚିଚି ମାରିଲୁ।
ଏ କ୍ୟାମେରା ନା ପୁରା।
ସବୁଥିରେ ନାଲିଆ ଦେଖାଯାଉଛନ୍ତି ଏଥର। କ୍ୟାମେରା ଲେନ୍ସ ରେସିଷ୍ଟ କ୍ୟାମେରା ବନଉଛନ୍ତି ସେମାନେ ସବୁ, ହେଲା। ଇଣ୍ଡିଆନ୍ ମାନଙ୍କୁ ରେଡ୍ କରିଦେଉଛନ୍ତି, ହେଲା। ଆଉ ସେମାନେ ମାନେ କ'ଣ କହିଲେ, ବ୍ଲାକ୍ ଲାଇଭ୍ସ ମ୍ୟାଟର ନାହିଁ, ଏବେ red lives matter, Anglo Indian.
ଇଏ ଚାଲୁଥିଲା କିଛି ଦିନ ଏବେ ବନ୍ଦ ହେଇଗଲା।
କ'ଣଟା?
Toy train.
Toy train maintain କରିବାଟା ମୁସ୍କିଲ। ସନ୍ଦୀପ, ଆପଣ କେଉଁଠି ଅଛନ୍ତି? ଆପଣଙ୍କ ଭାଇ ଅଧଘଣ୍ଟା ହେଲା ଜିରାଫ ଷ୍ଟାଣ୍ଡରେ ଠିଆ ହେଇଛନ୍ତି।
ଆପଣ ଆସି ଆପଣଙ୍କ ଭାଇଙ୍କୁ ଏଠାରୁ ନେଇଯାଆନ୍ତୁ। ତାପରେ ଆମେ ଗଲୁ କୁମ୍ଭୀର ଦେଖି। ଆଉ କୁମ୍ଭୀର ଦେଖି ଲାଗିଲା ଜୀବନ ହେଉଛି ଆଙ୍କର, ଖାଲି ଖରା ଖାଇବେ, ମାଛ ଖାଇବେ, ପଡ଼ିକି ରହିବେ। ଓ ମାଇ ଗଡ୍, କୁମ୍ଭୀର is just like ମି। କେତେ ସମୟ ଏମିତି ଶୋଇପାରୁଛି? ଓ ହୋ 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 ହୋ। ଯଦି ତମେ ନନ୍ଦନକାନନ ଆସିଛ ଆଉ ଡାଇନୋସର ଆଗରେ ଠିଆ ହେଇକି ଫଟୋ ଉଠେଇନା, କି ନନ୍ଦନକାନନ ଆସିଛ? ତ ମୁଁ 10-15ଟା ଫଟୋ ଉଠେଇଲି ଆଉ ମନୋଜର ବି 2 ଚାରିଟା ଫଟୋ ଉଠେଇଲି। ବୋଟିଂ ପାଇଁ ଆମେ ଗଲୁ ଆଉ ଆମେ 2 ଜଣ ଯାଇଥିଲୁ। ତ ବୋଟିଂ କ'ଣ କରିବୁ, 2 ଜଣ ଯାଇ ଯିବା, ଗୋଡ଼ ହାତ କାଟିବ, ତାପରେ ପୁଣି କିଛି ଦର୍ଜ ହେଇଯିବ ଆଉ ଚାଲିକି ଆସି ହେବନି। ଓକେ, 2 ଜଣ ଯାଇ ବୋଟିଂ କରି କ'ଣ କରିବ? ଆକ୍ଚୁଆଲି କରିବ ତ ଯାଇ ହେଲାନି, କ'ଣ କହିବି ଆଉ, ଥାଉ ହେଲା। ତ ବୋଟିଂ କଲୁନି, 2 ଚାରିଟା ଫଟୋ ଉଠେଇଲୁ, ପଳେଇଲୁ। ହେଇ ଦେଖ, ୱାଟର ଫାଉଣ୍ଟେନ୍।